ଏଗୁଡ଼ା ସବୁ ଇପି ଆଣିଛି, ଏଗୁଡ଼ାକୁ କରିଦେବି। ଆଉ ସକାଳୁ ସକାଳୁ ଆଜି ଇପିଟାକୁ ମୁଁ କ'ଣ କରୁଛି ନା ଗାଜର କ୍ୟାପ୍ସିକମ୍ ଦେଇ କରିବି। ଟମାଟୋ ଟିକେ ପକାଇଦେବା, ହଳଦୀ, ଧନିଆ ପାଉଡ଼ର ଟିକେ ଦେଇଦେବା, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ ଦେଇ। ଇପି ମସଲାରେ ତ ଲୁଣ ପଡ଼ିଥାଏ, ତେଣୁ ଅଳ୍ପ ଟିକେ ଲୁଣ ଦେଉଛି ପରିବାର ସ୍ୱାଦଟା ଆଣିବା ପାଇଁ। ଦେଇକି ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। ଆଜି ସଣ୍ଡେ ତ, ଛୁଆମାନେ କହିଲେ କି ଇପି କର, ସେଥିପାଇଁ ମୁଁ କହିଲି ଗାଜର କ୍ୟାପ୍ସିକମ୍ ପକେଇକି କରିଦେଲେ ଟିକେ ଭଲ ଲାଗିବ। ଗୋଟେ ସସ୍ପେନ୍ରେ ପାଣି ଗରମ କରିକି ଦେଖନ୍ତୁ ଇପି ଗୁଡ଼ାକୁ ଦେଇଦେଇଛି। ଏପଟେ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଗାଜର ଯେଉଁ ଭାଜୁଥିଲି ତାକୁ ବର୍ତ୍ତମାନ ସିଝିଗଲାଣି। ତାକୁ ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ସିଝେଇଦେବ, ଯେମିତି ଦାନ୍ତକୁ ଲାଗିବ। ବେଶୀ ସିଝେଇବେନି।
ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା। ଏମିତି ଏମିତି କରିଦେବେ ତେଲ।
ଦେଖନ୍ତୁ, ପରିବା ସିଝିଲା କି ନାହିଁ। ବର୍ତ୍ତମାନ ଥାଳି ଆମେ କାଢ଼ିଦେବା। ପରିବା ଗୁଡ଼ା ବର୍ତ୍ତମାନ ସିଝିଗଲା, ସିଝିଗଲାଣି ହେଉଛି। ଏପଟେ ଦେଖନ୍ତୁ, ପରିବା ଗୁଡ଼ା ଭଲ ଭାବେ ସିଝିଗଲାଣି। ଯେଉଁ ଇପିକୁ ଛାଣିକି ରଖିଥିଲେ, ତାକୁ ବର୍ତ୍ତମାନ ମୁଁ ପକାଇଦେବି। ଭଲ ଭାବେ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ମସଲା ଯେଉଁ ଇପିରେ ଆସିଥିଲା, ତାକୁ ବର୍ତ୍ତମାନ ପକାଇଦେବା। ଦେଇ ସାରିଲା ପରେ ଭଲ ଭାବେ ତାକୁ ମିକ୍ସ କରିଦେବା। କିନ୍ତୁ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମସଲା ଇପି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୁଡୁ ଗୁଡଲି ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଗଲେଣି। ଗୁଡଲି, ଟେଷ୍ଟି? ଇସ୍, ଦାନ୍ତ ବାହାରୁନି କିନ୍ତୁ ଇପି ଖାଇବାରେ ବ୍ୟସ୍ତ ନା? ଗୁଡଲି, ଟେଷ୍ଟି? ହଁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମସଲା ଇପି। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।